ସରକାର ତ ଚୁପ୍ ରହିଲେ ବୋଲି ଆଜି ଏ ଘଟଣା ଘଟିଲା। ସେ ଝିଅ ନ୍ୟାୟ ମାଗିଥିଲା, ପ୍ରିନ୍ସିପାଲ ଏକା ଦୋଷୀ ନୁହେଁ, ବହୁ ଲୋକ ଏଥିରେ ଦୋଷୀ ଅଛନ୍ତି। ୟା ପରବର୍ତ୍ତୀ ଆମର ଯୋଉ ଦାବି ହେଇଛି ବିଚାର ବିଭାଗ ତଦନ୍ତ ହଉ। ସରକାର ତ ଚୁପ୍ ରହିଲେ ବୋଲି ଆଜି ଏ ଘଟଣା ଘଟିଲା। ସେ ଝିଅ ନ୍ୟାୟ ମାଗିଥିଲା, କାହାକୁ ସେ ନ ଜଣେଇଛି? ଅଧ୍ୟକ୍ଷଙ୍କୁ ଜଣେଇନି, ସେଠିକା ଏମଏଲଏ ଏମପିକୁ ଜଣେଇନି, ପୁଲିସକୁ ଲେଖିକି ଦେଇନି। ସେ ଝିଅ ତାର କର୍ତ୍ତବ୍ୟ କରିଛି, କିନ୍ତୁ କୋଉମାନେ କର୍ତ୍ତବ୍ୟରେ ଅବହେଳା କଲେ ଯୋଉଥିପାଇଁ କି ସେ ନିରୀହ ଝିଅ ଆଜି ମୃତ୍ୟୁବରଣ କଲା, ତାହିଁ ହଉଛି ଆଜିକାର ପ୍ରଶ୍ନ। ତାକୁ ଅନ୍ୟାୟ କରାଗଲା ବୋଲି ଆଜି ଆମେମାନେ ବନ୍ଦ ଡାକରା ଦଉଛୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ଏବଂ କହୁଛୁ ଯେ ବିଚାର ବିଭାଗ ତଦନ୍ତ କର ଏବଂ ତା ଯୋଉମାନେ ଏଥିରେ ଦୋଷୀ ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ପ୍ରିନ୍ସିପାଲ ଏକା ଦୋଷୀ ନୁହେଁ, ବହୁ ଲୋକ ଏଥିରେ ଦୋଷୀ ଅଛନ୍ତି। କୋଉମାନେ ତାକୁ ଝିଅକୁ ଉସ୍କେଇଛନ୍ତି, କୋଉମାନେ ପ୍ରବର୍ତ୍ତେଇଛନ୍ତି? ସିଏ ପେଟ୍ରୋଲ ଧରିକି ଗଲା ଭିତରକୁ, କଣ ଗେଟରେ କେହି ଦେଖିନଥିଲେ? ବନ୍ଦ ଡାକରା ସମ୍ପୂର୍ଣ୍ଣ ରୂପେ ସଫଳତା ଲାଭ କରିଛି। ଏଥିପାଇଁ କଂଗ୍ରେସ ତରଫରୁ, ଅନ୍ୟାନ୍ୟ ଦଳ ତରଫରୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏଥିରେ ମୁଖ୍ୟତଃ ଦାବି ହେଉଛି ବିଚାର ବିଭାଗ ତଦନ୍ତ ହଉ, ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ସେଇଥିପାଇଁ ତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇ ସୋମୋଟୋ ଓଡ଼ିଶାବାସୀ ସାରା ଓଡ଼ିଶାରେ ଏହିପରି ଏକ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ସେଥିପାଇଁ କଂଗ୍ରେସ ତରଫରୁ, ଅନ୍ୟାନ୍ୟ ଦଳ ତରଫରୁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ। ୟା ପରବର୍ତ୍ତୀ ଆମର ଯୋଉ ଦାବି ହେଇଛି ବିଚାର ବିଭାଗ ତଦନ୍ତ ହଉ, ଯୋଉମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଯଦି ସରକାର ସେଥିରେ କିଛି ନ କରନ୍ତି, ନିରବତା ଅବଲମ୍ବନ କରନ୍ତି, ଅନ୍ୟାନ୍ୟ ଦଳ ସହିତ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି କଣ ହବ ସେ ବିଷୟରେ ନିଷ୍ପତ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।